ନମସ୍ତେ, ମୁଁ ଶ୍ରୀ ବିବେକାନନ୍ଦ ବିଦ୍ୟାଳୟର ଆଚାର୍ଯ୍ୟ ମଧୁସ୍ମିତା ସାହୁ। ଅନଲାଇନ୍ କ୍ଲାସେସ୍କୁ ସ୍ୱାଗତ। ମୁଁ ପ୍ରଥମ ଶ୍ରେଣୀର ଗଣିତ ଖେଳ ବହିର ମୁଁ ଚତୁର୍ଥ ପାଠର ପୁଣି ଥରେ ଗଣନ ବିଷୟରେ ଆଜି ଆଣିଛି। ପିଲାମାନେ, ଆମେ ଚତୁର୍ଥ ପାଠର ପ୍ରଥମ କ୍ଲାସ୍ରେ ଆମେ ପଢ଼ିଥିଲେ ହଳ, ଯୋଡ଼ା ଆଉ କ'ଣ ବିଡ଼ା ବିଷୟରେ। ଏବେ ଦ୍ୱିତୀୟ କ୍ଲାସ୍ରେ ଆମେ ପଢ଼ିବା। ଦ୍ୱିତୀୟ କ୍ଲାସ୍ରେ ପଢ଼ିବା କ'ଣ? ଭାଗ, ଗଣ୍ଡା ଆଉ କ'ଣ ଡଜନ ବିଷୟରେ। ତ ଏଇ ବିଷୟରେ ଆମେ କ'ଣ ପଢ଼ିବା? ତ ପ୍ରଥମେ ଆମେ କ'ଣ ପଢ଼ିବା? ଭାଗ। ଭାଗ ଆମେ କାହାକୁ କୁହାଯାଏ? ହେଲେ ଭାଗ କରିବା। ଏବେ ବଜାର ଯାଇଥିବ, ଦେଖିଥିବ ଛୋଟ ଛୋଟ ଭାଗ ପଡ଼ିଥିବ। ତ ସେଇଭଳିଆ ତ ଗଣିତରେ ଅଲଗା ପ୍ରକାର ରହିଛି। ଦେଖ, ପିଜୁଳି ତିନୋଟା ଗୋଟିଏ ଭାଗ ହେଲେ ଏକ ଭାଗ, ଦୁଇ ଭାଗ, ତିନି ଭାଗ, ଚାରି ଭାଗ। ତ କ'ଣ କହିଛି? ପିଜୁଳି ଯେଉଁ ଆମେ ଖାଉଛେ ପିଜୁଳି ତିନୋଟାକୁ ଗୋଟିଏ ଭାଗ ସେ କରିଛି। ତିନୋଟାକୁ ଗୋଟିଏ ଭାଗ କରିକି କ'ଣ ଛଅ ଭାଗରେ ନେଇଛି। ତ ପିଲାମାନେ, ତିନୋଟିକୁ ସେ କ'ଣ କହିଛି? ଗୋଟିଏ ଭାଗ କରିଛି। ତ ଦେଖ, ଦେଖିବା, 0ରୁ 3, 3ରୁ 6, 6ରୁ 9, 9ରୁ 12, 12ରୁ 15, 15ରୁ 18, 18ରୁ 21। ତ ତିନି ଭାଗ କହିଛି, ତ ତିନି ଭାଗ। ତ ସେଇପରି ଯେଉଁପରି ଆମେ କ'ଣ ଭାଗ, ବିଡ଼ା, ଯୋଡ଼ା ଏଇସବୁ ଯେଉଁ ଆମେ ଶିଖିଥିଲେ ହଳ, ସେହିପରି କ'ଣ ଭାଗ ବି। ତ ପିଲାମାନେ ଦେଖ, ଆମେ କେମିତି କରିବା, ସେହିପରି ହିଁ କରିବା। ତ କ'ଣ କହିଛି? ତିନୋଟି। ଏବେ କ'ଣ ତିନୋଟି ଆମେ ନେଲେ, ତିନୋଟି ଭାଗ କଲେ ଏଇଟା ଭାଗ ଏକ, ଭାଗ ଦୁଇ, ଭାଗ ତିନି। ଦେଖିଲ ନା, ତିନୋଟି ଲେଖା ହେଲେ କ'ଣ ଗଣିବାକୁ ସିନା ନଅଟି ହେବ। ତ କେତେ ଭାଗ ହେଲା? ତିନି ଭାଗ ହେଲା। ଏଇଟା କେତେ ହେଲା? ଚାରି ଭାଗ ହେଲା। ଏଇଟା ଦେଖ, ପାଞ୍ଚ ଭାଗ ହେଲା। ହେଲେ ଭାଗ କଲେ ପାଞ୍ଚଟି। ତ ଏଇଟା ତମେ ଭାବୁଥିବ ଏତେ ଉରି ଦେଉଛି, ଭାଗ କିପରି ହେଲା? ତ ସେ କ'ଣ କହିଛି? ତିନୋଟି ପିଜୁଳି, ତିନୋଟି ପିଜୁଳିରେ କେତେ ଛଅଟି ଭାଗ କରିଛି। ତ ତିନୋଟି ପିଜୁଳି ଛଅଟି ହେଲେ କେତେଟା ହେଲା? ତିନୋଟି ଲେଖା ଦେଇଛି। ତ ତିନୋଟିରେ ଛଅଟି ଭାଗ କରିବାକୁ କହିଛି। ଦେଖ, ପ୍ରତ୍ୟେକ ଇଏରେ ତିନୋଟି ଅଛି। ମୁଁ କେତେ ପାଞ୍ଚ ଭାଗ କରିଛି। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15। ହେଲେ 15ଟା ଚକିସରେ କେତୋଟି ଭାଗ ହେଲା? ପାଞ୍ଚଟି ଭାଗ ହେଲା। ତ ପ୍ରଥମେ କେତେ ଲେଖାରେ ଭାଗ କରୁଛି? ତିନୋଟି ଲେଖାରେ ଭାଗ କରୁଛି। ତ ପିଲାମାନେ ବୁଝିଲ ନା ଭାଗ? ତ ତିନୋଟିକୁ କ'ଣ, ତିନୋଟି ପିଜୁଳିକୁ ଏପରି ଭାଗ ଭାଗ କଲେ କ'ଣ ଭାଗ ବୋଲି କୁହାଯାଏ। ଯେପରି ମୁଁ ଯୋଡ଼ା ବୁଝେଇଥିଲି ଦୁଇଟି ହେଲା, ହଳ ବୁଝେଇଥିଲି ଦୁଇଟି, ଭାଗ ବି ସେ ଦେଇଛି ତିନୋଟି। ତିନୋଟିକୁ ନେଇକି ଭାଗ କରିବାକୁ କହିଛି। ବିଡ଼ା ପାଞ୍ଚଟିକୁ ନେଇକି ମୁଁ ବିଡ଼ା ବି କ'ଣ ତମମାନଙ୍କୁ ବୁଝେଇଥିଲି। ତ ଭାଗ ବିଷୟରେ ପିଲେ ବୁଝିଲ ହେଲା। ତାପରେ ଆମେ ପଢ଼ିବା କ'ଣ? ଗଣ୍ଡା। ପିଲେ, ଗଣ୍ଡା ମାନେ ଚାରି, ଚାରୋଟି ଜିନିଷକୁ ନେଇକି ଆମେ ଗଣ୍ଡା ତିଆରି। ଏବେ ଗଣ୍ଡା ଚାରୋଟି ହେଲା। ଆମ୍ବ ଚାରିଟାକୁ ନେଇକି ଗଣ୍ଡା କରିପାରିବ, ଆଳୁ ଚାରିଟାକୁ ନେଇକି ଗଣ୍ଡା କରିପାରିବ। ସେହିପରି ମୁଁ ଚକି ସାହାଯ୍ୟରେ ମୁଁ ଗଣ୍ଡା କରିଛି। ଦେଖ, ସେପରି ଯେପରି କ'ଣ ଆମେ ପ୍ରଥମେ ହଳ, ଯୋଡ଼ା ଆଉ କ'ଣ କରିଥିଲେ? ବିଡ଼ା। ତ ସେହିପରି ଆମେ ଗଣ୍ଡା ବି କରିବା। ଗଣ୍ଡା ସେ କ'ଣ ଦେଇଛି? ଆମ୍ବ ଗଣ୍ଡା ବା ଆମ୍ବକୁ ଏକ ଗଣ୍ଡା, ଦୁଇ ଗଣ୍ଡା, ତିନି ଗଣ୍ଡା, ଚାରି ଗଣ୍ଡା କରିବା। ତ ଗଣ୍ଡା କରିବା। ତ ଦେଖ, ସେପରି 0ଠୁ 4 ଏକ ଗଣ୍ଡା, 4ରୁ 8 ଦୁଇ ଗଣ୍ଡା, 8ରୁ 12 ତିନି ଗଣ୍ଡା, 12 16 ଚାରି ଗଣ୍ଡା। ତ ପିଲାମାନେ ଗଣ୍ଡା ଦେଖିଲ, ସେ ପ୍ରଥମେ ସେ ଦେଇଛି କେତେ? ଚାରୋଟି ଗଣ୍ଡାକୁ କ'ଣ ଚାରୋଟିକୁ ଗଣ୍ଡାକୁ ବୁଝାଏ। ତ ପୁଣି ଥରେ ସେହିପରି ଚାରୋଟି ନେଲି, ଚାରୋଟି ନା ଏଇଟା ଗୋଟିଏ ଗଣ୍ଡା ହେଲା। ଚାରୋଟିରେ ଏଇଟା ଗୋଟିଏ ଗଣ୍ଡା ହେଲା ନା? ତ ସେହିପରି ମୁଁ ଦୁଇଟି ଗଣ୍ଡା କରୁଛି। ଦୁଇଟି ଗଣ୍ଡା ହେଲା ନା? ଦେଖ, ଏଇଟା ହେଉଛି ଦୁଇଟି ଗଣ୍ଡା। ଏଇଟା ଦେଖ, ଏଇଟା ହେଲା ତିନୋଟି ଗଣ୍ଡା। ଦେଖିଲ ନା? ତିନୋଟି ଗଣ୍ଡା। ଏଇଟା 4 ଗଣ୍ଡା। ତ ପିଲାମାନେ, ଗଣ୍ଡା ବୁଝିଲ ନା? ଦେଖ, ଏହିପରି ସେ କହିଛି କ'ଣ? ଗଣ୍ଡା କେତେଟା? ଚାରିଟା। ଗଣ୍ଡା ଚାରିଟାକୁ ନେଇକି ଦେଖ, ମୁଁ ଗଣି ଦେଉଛି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16। 16ଟାକୁ ନେଇକି କେତେ ଗଣ୍ଡା ହେଲା? 4 ଗଣ୍ଡା ହେଲା। 16ଟିକୁ ନେଇକି 4 ଗଣ୍ଡା ହେଲା। ପିଲାମାନେ, ବୁଝିପାରୁଛ ନା? ହଁ। ତ ତାପରେ ଦେଇଛି ଗଣ୍ଡା ପରେ ଡଜନ। ପିଲାମାନେ, ଡଜନ ତମେ ମାନେ ଶୁଣିଥିବ। ଆଜି ଆମେ ବାହାରୁ କଦଳୀ ଆଣୁଛେ ବା ଡଜନ କ'ଣ ଚୁଡ଼ି ବି ଡଜନ କିଣୁଛେ। ତ ଏସବୁରେ ଡଜନ 12ଟା ଥାଏ। ତ ଏସବୁରେ କ'ଣ ଡଜନ 12ଟା ଥାଏ। ତ ଦେଖ, ସେ କ'ଣ ଦେଇଛି? କଦଳୀ ଡଜନ ଲେଖାଏ ଗୋଟେ ଡଜନରେ କେତେଟା କଦଳୀ ଅଛି? ତ ମୁଁ ସେ ଯେପରି ବୁଝେଇଥିଲି ହଳ, ଯୋଡ଼ା, ବିଡ଼ା, ସେଇଭଳି ଆଜ୍ଞା, କିଛି କଷ୍ଟ ନାହିଁ ପିଲାମାନେ। ଦେଖ, 1ଠୁ 12, 1, 2, 3, 4, 5, 6, 7, 8, 9, 10, 11, 12। 1ଠୁ 12 ଗୋଟେ ଡଜନ, 12 2 ଡଜନ ହେଲେ 12 24, 2 ଡଜନ। ତ 1ଠୁ 12 ଡଜନ, ଡଜନ ମାନେ କେତେଟା କହିଲା? 12ଟି। ତ ଦେଖ, 1, 2, 3, 4, 5, 6, 7, 8, 9, 10, 11, 12। ଏହିପରି 12ଟିକୁ ନେଇକି ଦେଖ, ମୁଁ କଲି ଏପରି 12ଟିକୁ ନେଇକି କ'ଣ ଗୋଟେ ଡଜନ ପ୍ରସ୍ତୁତି ହେଉଛି। ତ ଡଜନରେ କେତେଟା ଥାଉଛି? 12ଟା। ଡଜନରେ କେତେଟା? 12ଟା। ପିଲାମାନେ, ବୁଝୁଛ ନା? ଡଜନ 12ଟା। ତାପରେ ଦେଇଛି କ'ଣ ଦେଖ, ସଜନା ଛୁଇଁ 10ଟାରେ ଏକ ବିଡ଼ା ଲେଖାଏ, ଏକ ବିଡ଼ା, ଦୁଇ ବିଡ଼ା। ତ ସିଏ ପୁଣି ଥରେ ବିଡ଼ା ମାନେ କେତେଟା ପିଲାମାନେ ଜାଣିଛ ନା? 5 ବିଡ଼ା ହେବ, 10 ବିଡ଼ା। 5 ବିଡ଼ା ଭାଗ ଛିଡ଼ୁଛି, 10 ଭାଗ ଛିଡ଼ୁଛି। ତମେ ଆଗକୁ ପଢ଼ିବ ଭାଗ ବିଷୟରେ। ତ ଦେଖ, ବିଡ଼ା ସେ କ'ଣ 5 ବିଡ଼ା, ଏକ 5 ବିଡ଼ାକୁ 20 ଟଙ୍କା ଦେଇଥିଲା। ସେହିପରି ସଜନା ଛୁଇଁକୁ 10ଟାରେ ଏକ ବିଡ଼ା ଲେଖାଏ କର। ତ ସେ ସଜନା ଛୁଇଁକୁ 10ଟାରେ ଏକ ବିଡ଼ା, ଏଇଟା 5ଟା ଦେଇଥିଲା, ଏଇଟା 10ଟାରେ ଦେଇଛି। ଦେଖ, 1ଠୁ 10 ଗୋଟେ ବିଡ଼ା ହେବ, 10ରୁ 20 ଆଉ ଗୋଟେ ବିଡ଼ା ହେବ। ତ ଆମେ ବିଡ଼ା କିପରି ବିଡ଼ା କରିବା? ଏହିପରି 10ଟି ଚକିସରେ 1, 2, 3, 4, 5, 6, 7, 8, 9, 10। 10ଟାକୁ ନେଇକି ଆମେ ଗୋଟେ ବିଡ଼ା ପ୍ରସ୍ତୁତ କଲେ ନା ପିଲେ? ତ ଏହାକୁ କ'ଣ କୁହାଯାଏ? ବିଡ଼ା କୁହାଯାଏ। ବୁଝିଲ ନା? 10ଟାକୁ ନେଇକି ବିଡ଼ା କୁହାଯାଏ। ତ ପିଲାମାନେ, ଆଜି ଆମେ କ'ଣ ପଢ଼ିଲେ? ଆଜି ଆମେ ପଢ଼ିଲେ ପିଜୁଳି ତିନୋଟି ଭାଗ, ଆଉ କ'ଣ ଭାଗ, ଗଣ୍ଡା, ଯୋଡ଼ା, ଡଜନ ଆଉ କ'ଣ ବିଡ଼ା, ଏ ବିଷୟରେ ପଢ଼ିଲେ। ତ ପ୍ରଥମେ ଆମେ ପଢ଼ିଥିଲେ ହଳ। ହଳ ମାନେ ଦୁଇଟି, ଯୋଡ଼ା ମାନେ ଦୁଇଟି, ଆଉ କ'ଣ ହଳା ହଳ ଯୋଡ଼ା ଦୁଇଟି ଲେଖାକୁ ବୁଝାଏ ହେଲା। ବିଡ଼ା, ବିଡ଼ା ମାନେ କ'ଣ? 5ଟା ଆଉ 10ଟାକୁ ବିଡ଼ା ବୁଝାଏ। ଡଜନ, ଡଜନ ମାନେ 12କୁ ବୁଝାଏ ହେଲା। ଗଣ୍ଡା, ଗଣ୍ଡାକୁ ଚାରି, ଚାରୋଟି, ଏପରି ଚାରୋଟି ଖଡ଼ିକୁ କ'ଣ ଗଣ୍ଡା ବୋଲି ବୁଝାଏ। ଏପରି ଚାରୋଟି ଖଡ଼ିକୁ ଗଣ୍ଡା ବୋଲି ବୁଝାଏ ହେଲା। ତାପରେ ଭାଗ, ଭାଗ ତିନୋଟି, ଚାରୋଟି, ସେଇଟା ନିର୍ଭର କରେ ପ୍ରଶ୍ନ ଉପରେ। ତ କ'ଣ ଭାଗ ତିନୋଟି, ତିନୋଟିକୁ ଆମେ କ'ଣ କହିବା? ଭାଗ। ତ ମୋର ଆଶା ଆଉ ବିଶ୍ୱାସ ଯେ ପିଲାମାନେ ଏସବୁ ଗୁଡ଼ିକ ଶିଖିପାରୁଥିବେ। ରହୁଛି, ନମସ୍ତେ।